କେରଳର ବିଶ୍ୱାସର ଠାକୁର ସ୍ୱାମୀ ଆୟାପ୍ପାଙ୍କ ପୂଜାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ। କେରଳର ସାବରୀମାଳାଙ୍କଠାରେ ଆଜି ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଛି। ଆୟାପ୍ପାଙ୍କୁ ପୂଜା କରିବା ଫଳରେ ମାନସିକ ଶାନ୍ତି ମିଳିବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ତେଣୁ ଦେଶର କୋଣ ଅନୁକୋଣରୁ ତଥା ବିଦେଶରୁ ମଧ୍ୟ ଭକ୍ତଙ୍କର ସୁଅ ଛୁଟିଥାଏ ଭଗବାନଙ୍କ ଦର୍ଶନ ପାଇଁ। କି ଧନୀ କି ଗରିବ କି ଭିନ୍ନକ୍ଷମ, ସମସ୍ତେ ଏକାକାର ହୋଇଯାଆନ୍ତି ଓ ଭକ୍ତଙ୍କ ସମାଗମ ହୋଇ ଭଗବାନଙ୍କ ଦର୍ଶନ କରନ୍ତି। ଗତ 41 ଦିନରୁ ଉର୍ଦ୍ଧ୍ୱ ମାନସିକଧାରୀ ନିଷ୍ଠାର ସହ ଆୟାପ୍ପାଙ୍କୁ ପୂଜା କରିବା ପରେ କେରଳରେ ଆସି ଭଗବାନଙ୍କ ଦର୍ଶନ କରି ନିଜ ପୂଜା ଭଙ୍ଗ କରିଥାନ୍ତି। ଭକ୍ତ ମୁଣ୍ଡରେ ଇରୁମୁଡ଼ି ଧରି ମନ୍ଦିରକୁ ଯାଇ ଭଗବାନଙ୍କ ଦର୍ଶନ କରିଥାନ୍ତି। ପ୍ରବଳ ଜନସମାଗମକୁ ଦେଖିଲେ ଭଗବାନଙ୍କ ଉପରେ ଭକ୍ତଙ୍କ ଆଗାଢ଼ ବିଶ୍ୱାସ ରହିଥିବା ବେଶ୍ ବାରି ହୋଇପଡ଼ୁଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲେ ମଧ୍ୟ ସୁରକ୍ଷା କର୍ମୀମାନେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଭୀଷଣ କସରତ କରୁଛନ୍ତି।
କ'ଣ କୁହନ୍ତୁ?
ମୁଁ ଓଡ଼ିଶାରୁ ଆସିଛି, ସାବରୀମାଳା ଆସିଛି ଏଠି ଆୟାପ୍ପା ସ୍ୱାମୀଙ୍କ ଦର୍ଶନ ପାଇଁ। ବହୁତ କ୍ରାଉଡ଼ ଅଛି ଏଠି, ଯାହାକି ଆମକୁ ଦର୍ଶନ କରିବାକୁ 12 ଘଣ୍ଟା ଲାଗିଗଲା। ଆଉ ବହୁତ ଖୁସି ଲାଗିଲା, ପୁରା ବଢ଼ିଆ ଦର୍ଶନ ହେଲା। ଆଉ ଏଠାରେ ବହୁତ ସୁଦୂରରୁ ବହୁତ ବହୁତ ଲୋକମାନେ ଆସିଛନ୍ତି, ଯେଉଁଠୁ କେରଳରୁ ଅଛନ୍ତି ଲୋକ, ମହାରାଷ୍ଟ୍ରରୁ, ଓଡ଼ିଶାରୁ, ଗୁଜୁରାଟରୁ, ସବୁ ବାଙ୍ଗାଲୋରରୁ, ସବୁଆଡ଼ୁ ମାନେ ଆସିଛନ୍ତି ଲୋକମାନେ, ଯାହାକୁ ଦେଖିକିରି ଆମକୁ ବହୁତ ଖୁସି ଲାଗିଲା। ଆଉ କ୍ରାଉଡ଼ ବି ଏତେ ଅଛନ୍ତି, ଆମକୁ ଦେଖିକିରି ଲାଗିଲା ଏଇଟା ପୃଥିବୀର ସବୁଠାରୁ ବଡ଼ ମେଳା ବୋଲିକିରି ସାବରୀମାଳା।
ସାବରୀମାଲା ଆସିଥିଲେ, କ'ଣ କେମିତି ଆପଣଙ୍କୁ ଫିଲ୍ ହେଲା?
ମୁଁ ଜଣେ ଆୟାପ୍ପା ଭକ୍ତ। ମୁଁ ବିଗତ 2 ବର୍ଷ କାଳ ଆସିଥିଲି ସାବରୀମାଳା ଦର୍ଶନ କରିବା ପାଇଁ। ଏଇ ବର୍ଷ ମୋର ତୃତୀୟ ବର୍ଷ। ଏଇ ବର୍ଷ ବହୁତ ଜନସଂଖ୍ୟା, ବହୁତ ଲୋକଙ୍କର ବହୁତ ଭିଡ଼ ଅଛି। ଭଗବାନ ସେତିକି ଭକ୍ତି ଅଛି ବୋଲି ମୁଁ ଆଜି ସୁଦୂର ଓଡ଼ିଶାରୁ ଆସିକିରି କେରଳ ପହଞ୍ଚିକିରି ସ୍ୱାମୀ ଆୟାପ୍ପାଙ୍କର ଦର୍ଶନ କରିଅଛି। ଏ ବର୍ଷ ବହୁତ ଭିଡ଼, ବହୁତ ବିଶ୍ୱାସ ଥିବା ଦ୍ୱାରା ଆଜି ମୁଁ 3 ବର୍ଷ ଲଗାତାର କଣ୍ଟିନ୍ୟୁ ଆସିକିରି ପହଞ୍ଚି ଦର୍ଶନ କରିବା ପାଇଁ। ଆଉ ଗତକାଲି ବହୁତ ଭିଡ଼ ଥିଲା, ଲକ୍ଷାଧିକ ଭକ୍ତ ଥିଲେ। ତା ଭିତରେ ମଧ୍ୟ ସୁରୁଖୁରୁରେ ଦର୍ଶନ ହେଲା ଭଗବାନଙ୍କର, ଆୟାପ୍ପାଙ୍କର। ଠିକ୍ କହିବାକୁ ଚାହୁଁଛି।
ଉମରକୋଟରୁ ଗିରି ମାଝୀଙ୍କ ରିପୋର୍ଟ, ଓଏନ୍‌ଏ ଖବର।